ଜାମଦା ବ୍ଲକରେ ଆବାସ ଯୋଜନାରେ ଅନିୟମିତତା ବିରୋଧରେ ବିଜେପିର ବ୍ଲକ ଘେରାଉ। ଜାମଦା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ବିରୋଧରେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ଘର ଯୋଗାଇ ଦେବା ଦାବିରେ ଜାମଦା ବ୍ଲକ ବିଜେପି ତରଫରୁ ବରିଷ୍ଠ ବିଜେପି ନେତା, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ବିଜୁଗୋପାଳ ଗୋପଙ୍କ ବଳିଷ୍ଠ ନେତୃତ୍ୱରେ ବ୍ଲକ ଘେରାଉ କରାଯିବା ସହ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଶହ ଶହ ଦଳୀୟ କର୍ମୀ ଓ ଆବାସରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ସ୍ଥାନୀୟ ସୁନାରାମ ସୋରେନଙ୍କ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଜାମଦା ବ୍ଲକ ପର୍ଯ୍ୟବେକ୍ଷକ ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ପ୍ରାକ୍ତନ ଜାମଦା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାଳତୀ ଆଳତା, ବିଶିଷ୍ଟ ବିଜେପି ନେତା ବିର୍ସା କାଣ୍ଡେକାଲ, ବିଜୁଗୋପାଳ ଗୋପ ପ୍ରମୁଖ ସରକାରୀ ଦଳର ରାଜନୈତିକ ହୀନମାନ୍ୟତା ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ତୀବ୍ର ସମାଲୋଚନା କରିଥିଲେ। ସେହିପରି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଦଳୀୟ ଭିତ୍ତିରେ ଏବଂ କର୍ମଚାରୀଙ୍କ ପେଟ ଗରମ କରୁଥିବା ଲୋକଙ୍କ ଚୟନ କରାଯାଇଛି ବୋଲି ଅଭିଯୋଗ କରାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ସମସ୍ତଙ୍କ ପାଇଁ ଛାତ ଘର ବାସ୍ତବ କଳ୍ପନା ଭୁଶୁଡ଼ି ଯାଇଛି। ଥିଲାବାଲାଙ୍କୁ ଘର, ଗରିବ ହେଉଛନ୍ତି ସାତପର। ତେଣୁ ଆଜିର କାର୍ଯ୍ୟକ୍ରମରେ 10ଟି ପଞ୍ଚାୟତର ଶତାଧିକ ଯୋଗ୍ୟ ହିତାଧିକାରୀମାନେ ଆବାସ ପାଇଁ ଫର୍ମ ପୂରଣ କରି ଏବିଡିଓଙ୍କୁ ଦେବା ସହ ପ୍ରକୃତ ହିତାଧିକାରୀଙ୍କୁ ଗ୍ରାମ ସଭା ଜରିଆରେ ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଯଦି ସରକାର ଅଣଦେଖା କରନ୍ତି, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ନେତୃବୃନ୍ଦ ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ପି ଆକବର ଅନମୋଲ ସାକ୍, ସାଂସଦ ପ୍ରତିନିଧିତ୍ୱ ସାମନ୍ତ ଗିରି, ଲକ୍ଷ୍ମଣ ମାଣ୍ଟି, ରେଶମା ବିବି, ମଧୁସୂଦନ ଟୁଡୁ, କିଣାରାମ ବିରୁଆ ପ୍ରମୁଖ ନେତୃତ୍ୱ ନେବା ସହ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ବିର୍ସା କଣ୍ଡାଙ୍କେଲ, ପଶ୍ଚିମ ମୟୂରଭଞ୍ଜ ଆଦିବାସୀ ମୋର୍ଚ୍ଚା ସଭାପତି। ଆଜି ଜାମଦା ବ୍ଲକ ତରଫରୁ ଯେଉଁ ବ୍ଲକ ଘେରାଉ ହେଇଛି, ଏହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି। ଦୁଃଖର ବିଷୟ, ଆଜି ହଜାର ହଜାର ସଂଖ୍ୟାରେ ଆଜି ଆମର ଜନସାଧାରଣ ଏକତ୍ରିତ ହୋଇଛନ୍ତି ଏବଂ ବ୍ଲକ ଘେରାଉ କରୁଛନ୍ତି। ଦୁଃଖର ବିଷୟ, କେମିତି ନବୀନ ସରକାର ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରିପାରିଲାନି, ଏହା ଗୋଟେ ମୋ କ୍ୱେଶ୍ଚନ୍। ଏବଂ ବିଜେଡ଼ି ସରକାରରେ ସରପଞ୍ଚ, PS, chairman ଏବଂ ମେମ୍ବର ଅଛନ୍ତି କି ନାହିଁ, ଯେଉଁମାନଙ୍କ ଦ୍ୱାରା ସଠିକ୍ ଯୋଗ୍ୟ ତାଲିକା କରାଯାଇପାରେ? ଦୁଃଖର ବିଷୟ, ଏପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ପୁନଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଆପ୍ଲାଏ କରିଛନ୍ତି ବା ଆଜି ଆମେ ସାମିଲ କରିଛୁ। ସେମାନଙ୍କର ପାଇଁ ସେମାନେ ଯୋଗ୍ୟ ହିତାଧିକାରୀ ଆମେ ଦେଇଛୁ ଏବଂ ସେମାନଙ୍କ ପାଇଁ ଚିନ୍ତା କରାଯାଉ।
ଆଜିର ଏଇ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ମୋତେ ଅବଜର୍ଭର ହିସାବରେ ଜିଲ୍ଲା କମିଟି ପଠାଇଥିଲେ। ମୁଁ ଆସି ପହଞ୍ଚିଛି ଏଠି ଜାମଦା ବ୍ଲକରେ ଏବଂ ଜାମଦା ବ୍ଲକର ଆଗ ଧାଡ଼ିର ନେତୃବୃନ୍ଦମାନଙ୍କ ସହିତ ଆଜି ବିରାଟ ର୍ୟାଲିରେ, ଯେଉଁଟାକି ସୁନାରାମ ସୋରେନଙ୍କର ମୋ ପୁଷ୍ପମାଲ୍ୟ ଅର୍ପଣ କରି ବମ୍ବେ ଛକରୁ ଜାମଦା ଗୋଷ୍ଠୀ ଉନ୍ନୟନ ପାଖକୁ ପହଞ୍ଚିଲୁ। ଆମେ ଏଠି ପଞ୍ଚାୟତ ସମିତି ଭିତରେ, ପ୍ରାଙ୍ଗଣ ଭିତରେ ସବୁ ଅଛୁ। ହଜାର ହଜାର ଲୋକ, ମା ଭଉଣୀମାନେ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। ତାଙ୍କର ଡକୁମେଣ୍ଟସ୍ ମଧ୍ୟ ଦେଇଛନ୍ତି। ଯାହା ହଉ, ଖୁସି ଲାଗୁଛି। ଜାମଦା ବ୍ଲକରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ ବିଜୁ ଗୋପାଳ, ବିର୍ସା ଭାଇ, ଅନୱର ଭାଇ ଏବଂ ଆଗ ଧାଡ଼ିର ଅକବର ଭାଇ, ସମସ୍ତ ପଞ୍ଚାୟତର ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଯେଉଁଭଳି ଭାବରେ ସଠିକ୍ ତଥ୍ୟ ଦେଇଛନ୍ତି, ଯେଉଁଟାକି ରାଜ୍ୟ ସରକାର କରିପାରିନି, ଆମେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କରିକିରି ଆଜି ଦେଖାଇଦେଲୁ ଯେ ପ୍ରକୃତ ହିତାଧିକାରୀମାନଙ୍କର ଲିଷ୍ଟ ଆଜି ଆମେ ବିଡ଼ିଓଙ୍କର ଅନୁପସ୍ଥିତିରେ ବିଡ଼ିଓ ମହୋଦୟଙ୍କୁ ଦାଖଲ କରିଛୁ ଏବଂ ଡକୁମେଣ୍ଟ ସହ ଦାଖଲ କରିଛୁ, ଯାହାକି ଆଗାମୀ ଦିନରେ ସେ ଆମକୁ ସହଯୋଗ କରିବେ ବୋଲିକରି ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଆମେ ବି ଆଶା କରୁଛୁ ଆଗାମୀ ଦିନରେ ତାଙ୍କର ଏନଲିଷ୍ଟ ହେବା ଦରକାର, ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ବର୍ଷ ବଜେଟରେ ଆହୁରି 66% ଗରିବ କଲ୍ୟାଣ ଯୋଜନାରେ ପୂରେଇଛନ୍ତି, ଯେଉଁଟାକି ବଢ଼େଇଛନ୍ତି ଅର୍ଥରାଶି, ଯେଉଁଥିରେ କି ଏଇ ଯେଉଁ ଗରିବ ପରିବାରମାନେ ବଞ୍ଚିତ ହେଇଛନ୍ତି, ତ ସେମାନେ ମଧ୍ୟ ଉପକୃତ ହେବେ ବୋଲିକରି ମୁଁ ଆଶା କରୁଛି। ତେଣୁ ଆଜିର ଆମର ଏଇ ବ୍ଲକ ଘେରାଉ କାର୍ଯ୍ୟକ୍ରମ ବହୁତ ସଫଳତା ସହ ଆମେ ଗରିବ ମା ଭଉଣୀ ଭାଇମାନଙ୍କର ସାଙ୍ଗରେ ରହି ଆମେ ନିଜକୁ ଗର୍ବିତ ମନେ କରୁଛୁ। ଧନ୍ୟବାଦ।
ପ୍ରତିନିଧି ଜାମଦା ବ୍ଲକ। ଆଜି ଜାମଦା ବ୍ଲକରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଯେଉଁ ଅନିୟମିତତା ହେଇଛି, ତାର ପ୍ରତିବାଦରେ ଜାମଦା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ରାଲିର ଆୟୋଜନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ଅବଜର୍ଭର ଈଶାନ ମିଶ୍ର ମହୋଦୟଙ୍କ ଜରିଆରେ ସୁନାରାମ ସୋରେନଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରାଗଲା ଏବଂ ବିରାଟ ଗୋଟେ ରାଲି ମାଧ୍ୟମରେ ଆମେ ଆସିକରି ଯୋଗ୍ୟ ହିତାଧିକାରୀମାନଙ୍କର ସମସ୍ତ ଡକୁମେଣ୍ଟ ସହିତ ଏକ ମେମୋରାଣ୍ଡାମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଉଦ୍ଦେଶ୍ୟରେ ଦେଲୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ ଏଠି ଅନୁପସ୍ଥିତ ଥିଲେ। ଏଠି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କୁ ଆମେ ପ୍ରେରଣ କରିଛୁ। ତେବେ ବଡ଼ ଦୁର୍ଭାଗ୍ୟର ବିଷୟବସ୍ତୁ, ଆଜି ଓଡ଼ିଶା ପ୍ରଦେଶକୁ କେନ୍ଦ୍ର ସରକାର 28.5 ଲକ୍ଷ ଘର ଦେଇଥିବା ବେଳେ ମଧ୍ୟ ହଜାର ହଜାର ଡକୁମେଣ୍ଟସ୍ ଆମେ ସବମିଟ୍ କରିଛୁ ଏବଂ ଯେହେତୁ ଏଠିକାର ଆମେ ସ୍ଥାନୀୟ ନେତା, ଆମେ ପ୍ରତ୍ୟକ୍ଷ ଭାବରେ ସେ ହିତାଧିକାରୀମାନଙ୍କୁ ଚିହ୍ନିଛୁ ଏବଂ ଅନୁମାନ କରୁଛୁ ପ୍ରାୟ 90 ଭାଗ ଡକୁମେଣ୍ଟସ୍ ଯୋଗ୍ୟ ହିତାଧିକାରୀଙ୍କର ଆମେ ଏଥିରେ ସବମିଟ୍ କରିଛୁ ଏବଂ ଯେଉଁମାନେ ବି ଏଠି ଡକୁମେଣ୍ଟ ସବମିଟ୍ କଲେ, ସେମାନେ ନିଶ୍ଚିତ ଭାବରେ ଯୋଗ୍ୟ, ତାଙ୍କର ପାଇବାର ଆବଶ୍ୟକତା ଅଛି। ପ୍ରଶାସନ ଠିକ୍ ଠାକ୍ ଢଙ୍ଗରେ ଚୟନ କରୁନଥିବା କାରଣରୁ ଏ ପ୍ରକାର ପରିସ୍ଥିତି ଆଜି ଆପଣମାନେ ଓଡ଼ିଶା ପ୍ରଦେଶର 314ଟା ଯାକ ବ୍ଲକରେ ଦେଖୁଥିବେ। ଏଠି ଦୁନ୍ଦୁ ବୋଲିକିରି ଗୋଟେ ଭିଲେଜ ଅଛି, ବଡ଼ଦୁନ୍ଦୁ ଭିଲେଜ, ଯେଉଁଠି 3 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ସେମାନେ ପାଇପାରୁନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ମୋର ପ୍ରଶ୍ନ ପ୍ରଶାସନକୁ ଯେ ସେ ବଡ଼ଦୁନ୍ଦୁ ଭିଲେଜଟା ଜାମଦା ବ୍ଲକ ଭିତରେ ଅଛି ନା ବାହାରେ ଅଛି ଏବଂ ଯଦି ସେମାନେ ତାଙ୍କୁ ଯୋଗାଇ ପାରୁନାହାନ୍ତି, ତାଙ୍କର ଏ ଅକ୍ଷମତାର କାରଣ କ'ଣ, ତାକୁ ଆପଣମାନଙ୍କର ପ୍ରେସ୍ ମିଡ଼ିଆ ମାଧ୍ୟମରେ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.